ତଡା ଖାଇବେ ନବୀନଙ୍କ ଦୟାରେ ଥିବା ସରକାର। ତୃତୀୟ ପାଳିର ଆରମ୍ଭ ପୂର୍ବରୁ ରୂପ ଦେଖାଇଲେଣି ସରକାର। ନୂଆ ସରକାର ଗଠନ ପୂର୍ବରୁ ହିଁ ଆରମ୍ଭ ହେଲାଣି ତନାଘନା। ଅବସର ନେଇଥିବା କର୍ମଚାରୀ ତଥା ଯେଉଁମାନଙ୍କୁ ପୁନଃ ନିଯୁକ୍ତି ମିଳିଛି, ସେମାନଙ୍କ ତାଲିକା ପ୍ରସ୍ତୁତ କରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଗୃହ ବିଭାଗ ତରଫରୁ ଏନେଇ ଜାରି କରାଯାଇଛି ଚିଠି। ଖୋଜା ଚାଲିଛି କେଉଁ ବିଭାଗର କେତେ କେତେ ଅବସରପ୍ରାପ୍ତ କର୍ମଚାରୀଙ୍କୁ କେଉଁ କେଉଁ ପଦବୀ ସହ କେତେ ବେତନରେ ରଖାଯାଇଛି। ସମସ୍ତଙ୍କ ତାଲିକା ସଂଗ୍ରହ ପରେ ସେମାନଙ୍କୁ ନୂଆ ସରକାରରୁ ହଟାଇଛନ୍ତି ବୋଲି କୁହାଯାଉଛି। ନୂଆ ସରକାର ଗଠନ ପରେ ଏହା ବିଜେପିର ସବୁଠୁ ବଡ଼ ପଦକ୍ଷେପ ହୋଇପାରିବ ବୋଲି ମଧ୍ୟ ଆଲୋଚନା ଚାଲିଛି, ଯାହାକୁ ନେଇ ରିଟାୟାର୍ଡ କର୍ମଚାରୀମାନେ ପ୍ରମାଦ ଗଣିବା ଆରମ୍ଭ କରିଥିବା ସୂଚନା ମିଳିଛି। ଗୃହ ବିଭାଗ ତରଫରୁ ପ୍ରାୟ 14ଟି ବିଭାଗରୁ ଲେଖାଯାଇଥିବା ଚିଠି ଏବେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଇଲାଣି। ଏହି ଚିଠିରେ ଦର୍ଶାଯାଇଛି ଯେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଏହି ସବୁ ବିଭାଗର କାର୍ଯ୍ୟରତ ସମସ୍ତ ଅବସରପ୍ରାପ୍ତ ଅଫିସର କିମ୍ବା ଅବସର ପରେ ପୁନଃ ନିଯୁକ୍ତି ପାଇଥିବା କର୍ମଚାରୀଙ୍କ ସବିଶେଷ ତଥ୍ୟ ସହିତ ଏକ ବିବରଣୀ ପ୍ରସ୍ତୁତ କରାଯାଇ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚିଠି ସହ ତାଲିକା ପ୍ରସ୍ତୁତି ପାଇଁ ଏକ ଫର୍ମାଟ ମଧ୍ୟ ଯୋଡ଼ାଯାଇଛି। ତେବେ ଏହି ତାଲିକା କାହିଁକି ମଗାଯାଉଛି, ତାହା ସ୍ପଷ୍ଟ ହୋଇନଥିବା ବେଳେ କୁହାଯାଉଛି ଏମାନଙ୍କୁ ବିଦା କରାଯାଇପାରେ। ଯଦି ତାହା ହୁଏ, ତେବେ ରାଜ୍ୟରେ ବିଜେପିର ସରକାର ଗଠନ ପରେ ଏହା ପ୍ରଥମ ଥର ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। ତେବେ ଦେଖାଯାଉ ତାଲିକା ମାଗିବା ପରେ କାର୍ଯ୍ୟରତ ଥିବା ଅବସରପ୍ରାପ୍ତ କର୍ମଚାରୀମାନଙ୍କ ଅବସ୍ଥା କ'ଣ ହେଉଛି। Bureau report, Live Life Odia.